ହ୍ୟାଲୋ, ନମସ୍କାର, welcome back to Mamun Vlogs। ଯେମିତିକି ମୁଁ ସର୍ଟସରେ ବି ଛାଡ଼ିଛି, ଆପଣମାନେ ବି ଜାଣିଥିବେ, ମୋ ସାନ ବାପାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ସିଏ ଏବେ ଆଉ ଏ ଦୁନିଆରେ ନାହାନ୍ତି। ଆଜି ଆମର ବି ଅଣସୁଧିଆ ଚାଲିଛି, ସୁଧି ଘରି ଚାଲିଛି, ଆପଣ ଦେଖିପାରୁଥିବେ। ଆଜି ଆମର 4 ଦିନ। ତ ମୁଁ ଆପଣଙ୍କୁ ସେୟାର କରିବି ଆମ ଘରେ କ'ଣ କେମିତି ପ୍ରସ୍ତୁତି ଚାଲିଛି। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ଆମକୁ ଢେର ସାରା ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଆମର ଟେଣ୍ଟ ମରା ହେବା ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଆଉ ଅଲରେଡ଼ି ଆଜି ଆମର 4 ଦିନରେ ଏମିତି ଟେଣ୍ଟ ମରାମରି ହେଇଛି। ଆଉ ଏଇଟା ଆମ ଘର, ଆଉ ଏଇଟା ହେଉଛି, ଆପଣ ପଚାରୁଥିଲେ କି ଦିଦି ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ, ଆପଣଙ୍କ ଘର କୋଉଟା? ଏଇଟା ହେଉଛି ମୋ ଘର, ଦେଖିପାରୁଥିବେ। ଏଇଟା ହେଉଛି ଆମ ଘର। ବହୁତ ଖରା ହେଉଛି। ଏଇଟା ହେଉଛି ଆମ ଘର ଆଉ ଏଇଟା ହେଉଛି ରୂପାଙ୍କ ଘର। ଆମ ଘର ଆଉ ରୂପାଙ୍କ ଘର ଭିତରେ ଏତିକି ଡିଷ୍ଟାନ୍ସ। ଆମେ ବଡ଼ ବାପା ସାନ ବାପା ଛୁଆ। ଏଇଠି ମୋ କୁନି ବୋଉ ଅଛନ୍ତି, କ୍ୟାମେରା ଦେଖା, ବ୍ଲଗ୍ସ ବନଉଛୁ। ଆମ ଘର ଆଉ ଦେଖିପାରୁଥିବେ, ଚାରିଆଡ଼େ ପୁରା ଟେଣ୍ଟ ମରାମରି କାମ ଚାଲିଲାଣି। ଆପଣ କ୍ଲିୟରଲି ଭାବରେ ଦେଖାଉଛି। ଆମ ଘରଟା କୁଆଖିଆ NH side, ସମସ୍ତେ ପଚାରନ୍ତି ଯାଜପୁରିଆ। ସୋ ଏଇଟା ହେଉଛି ରୂପାଙ୍କ ଘର, ଏଇଟା ହେଉଛି ଆମ ଘର। ଆମ ଘର ଆଉ ତାଙ୍କ ଘର ଭିତରେ ଏତିକି ଜମା ଡିଷ୍ଟାନ୍ସ। ଆଉ ରୂପା ହେଲେ ମୋ ବଡ଼ ବାପାଙ୍କ ଝିଅ। ସମସ୍ତେ ପଚାରନ୍ତି, ଦିଦି ତମେ ଦୁଇ ଜଣ କ'ଣ ନିଜ ଭଉଣୀ ଆଣ୍ଡ ଅଲ୍? ହଁ, ଆମେ ଗୋଟିଏ ଘରର ହିଁ ପିଲା। ତ ଦେଖନ୍ତୁ, ଆମର କେତେ ଲମ୍ବା ଆକାରରେ ଟେଣ୍ଟ ମରା ହେଇଛି। ଏଇଟା ମୋ ସାନ ବାପା ଯେହେତୁ ହ୍ୟାଣ୍ଡିକ୍ରାଫ୍ଟ ଥିଲେ, ଏଇଟା ତାଙ୍କ ଗାଡ଼ି ଦେଖିପାରୁଥିବେ। ଏଇଟା ଆମ ଘର ଆଗରେ ତାଙ୍କର ଗୋଟେ ସ୍ମୃତି ଭଳିଆ ରହିଛି। ତ ସେ ବହୁତ କଷ୍ଟ ବି ପାଉଥିଲେ, ବହୁତ କଷ୍ଟ, ମାନେ ଏତେ କଷ୍ଟ ପାଇଛନ୍ତି। ତାଙ୍କୁ ଡକ୍ଟର କଟକରେ ବି ସେ ଆଡ଼ମିଟ୍ ଥିଲେ, ତାଙ୍କର ଲଙ୍ଗସ୍ ଫେଲୁଅର୍ ହେଇଗଲା ଆଉ ସିଏ ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି। ସୋ ବହୁତ ବହୁତ କଷ୍ଟ ପାଇଲେ। ଡକ୍ଟର କହିଲେ ଘରକୁ ନେଇଯାଆନ୍ତୁ, ତାପରେ ଯେତିକି ଦିନ ବଞ୍ଚିବେ କିଛି ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଆମ ଘର ମୁଁ ଆପଣଙ୍କୁ ପୁରା ଆଗ ପଛ ପୁରା କ୍ଲିୟର ଆଉଟ୍ କରିକି ଦେଖାଉଛି, ଦେଖୁଥିବେ। ଆମ ଘର କେମିତି ଲାଗିଲା ପ୍ଲିଜ୍ କମେଣ୍ଟସରେ ଜଣାଇବେ। ମୁଁ ପୁରା ଗୋଟେ ହୋମ୍ ଟୁର୍ର ଭିଡ଼ିଓ ଆଣିବି। ଏଇଠି ଦେଖନ୍ତୁ, ସବୁ ଆମର ଘରେ ସବୁ ଖାଇବା ପିଇବା ଚାଲିଛି। ଯେହେତୁ ଅଣସୁଧିଆ ଘର, ଆମେ କେହି ଘରେ ଖାଉନୁ, ଛୁଆମାନେ ସବୁ ଖାଉଛନ୍ତି। ମୋ ସାନ ଭାଇ କରିଛି, ମାନେ ସାନ ବାପାଙ୍କୁ ନିଆଁ ଦେଇଛି, ମୁଖାଗ୍ନି ଦେଇଛି। ତ ଦେଖିପାରୁଥିବେ, ମୋ ମମି, ମୋ ଭାଉଜ, ଆଣ୍ଟି, ପିତି ଏମାନେ ସବୁ ଖାଉଛନ୍ତି। ଏଠି ମୋ ସାନ ଭାଇ ଖାଉଛି, ଇଏ ମୁଖାଗ୍ନି ଦେଇଛି।
ନନା, ତମେ ତ ଭଲ ରାନ୍ଧୁଛ, ଆମର ଝିଅ ଦି ତିନିଟା ଅଛନ୍ତି, ଗୋଟେ ବାଛୁନା, ବାହାଘର ଦବୁ ତମକୁ।
ଇଏ ଆମ ନନା ବହୁତ ବଢିଆ ରାନ୍ଧୁଛନ୍ତି। ମୋ ଭାଇ କହୁଛି ଆମର ତିନିଟା ଝିଅ ଅଛନ୍ତି, ଜଣେ ବାହାଘର କରିବେ ନନାଙ୍କ ସହିତ। ଆଜି ଆମର ଖାଇବାରେ କଣ ହେଇଛି? ରୂପା, ଏ ରୂପା, ଆସିକି ଦେଖା ଖାଇବାରେ ଆମର ଆଜି କଣ ହେଇଛି। ନନା ତ କାଲି ବଢିଆ, ନନା ଆଜି ଉପମା ଘୁଗୁନିଟା ବି ବଢିଆ ବନେଇଥିଲେ। କଣ ସବୁ ଖାଇବା ହେଇଛି ଦେଖା। ଆଜି ହେଇଛି ଆମର, ଏଇଟା ହଉଛି ଘାଣ୍ଟ, ଏଇଟା ଭାତ, ସାଲାଡ, ଏଇଟା ଡାଲି, ଏଇଟା ଖଟା, କୋଳି ଆଉ ଟମାଟୋ ଖଟା, ଲେମ୍ବୁ ଲଙ୍କା, ସାଲାଡ। ଖାଇବୁ ଖାଇବୁ, ଖାଇସାରନ୍ତୁ। ଭୋକ ହେଇନି ଏବେ। ଭାଉଜ, ଖାଇବା ତମକୁ କେମିତି ଲାଗୁଛି? ମମି, ତତେ କେମିତି ଲାଗୁଛି?
ତେଲ ତ ଭାସିବନି ମୋର ଆଉ।
ତେଲ ଭାସିବନି ନା, ତେଲ ନ ପକେଇବାଟା ହିଁ ଭଲ।
ତୁମେ ଜାଣିଛ, ମୁଁ ଯୋଉ ଜିନିଷ କହିବି କରିପାରିବ?
ରୂପା, ଆସ, ବାଡ଼ି ଆଡ଼େ ଯିବା। ଏଇଟା ଆମ ବାଡ଼ି। ଏଇଟା ଆମ କୁନି ପୁଅ ଶ୍ରେୟାନ ଅଛି। ଶ୍ରେୟାନ ବାଲକୁନିରେ ଦେଖୁଛି, ବୁଲୁଛି। ବାପାଙ୍କ ପାଇଁ ଆଗେ ଖାଇବା ବଢ଼ା ହେଇଛି, ଦେଖିପାରୁଥିବେ। ତାପରେ ଯାଇକି ସମସ୍ତେ ଖାଇବେ। ମୁଁ ଟ୍ରାଏ କରୁଛି ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ, ସବୁ ଜିନିଷ କ୍ୟାପଚର୍ କରିବାକୁ କ୍ୟାମେରାରେ। ଏଇଠି ରୂପା ଠିଆ ହେଇଛି। ଆମେ ସବୁ କେହି ମୁଣ୍ଡ ବି କୁଣ୍ଡେଇନୁ, ସଦା ମୁଣ୍ଡ ସବୁ ଝାମ୍ପୁ ଝାମ୍ପୁ ହେଇଛି। ଏଇଠି ଆମ ଶ୍ରେୟାନ ଠିଆ ହେଇଛି, ତାକୁ ଖୁସି ଧରିକି ଠିଆ ହେଇଛି। ହ୍ୟାଲୋ ଶ୍ରେୟାନ। ଏଇଟା ମୋ ରୂପାଙ୍କ ଘର ବ୍ୟାକ୍ ସାଇଡ଼ରୁ ଦେଖାଉଛି, ଏଇଟା ଆମ ଘର ବ୍ୟାକ୍ ସାଇଡ଼ରୁ ଦେଖାଉଛି।
ମୁଁ ତ ଟୋଟାଲ ଅଣ୍ଡା ଖାଇପାରିବିନି।
ଏ।
ଏଇ।
ମାନେ ମୋ ବାପାଙ୍କ ସହିତ ଆପଣ ହିରୋଇନ ହୁଅନ୍ତି?
କାଲି ବାପା କହୁଥିଲେ, ପଚାରୁନା।
ଆଗରୁ ଗୋଟେ ଯାତ୍ରାରେ ଗୋଟେ ଟ୍ରେଣ୍ଡ ଥିଲା ଆଉ।
ନା, ଆଉ
ଆପଣ ତ ଏଇଠୁ ଯାଇକି ଫେରେ ଗାଧେଇକି ଆପଣଙ୍କ ଘରେ ପଶୁଥିବେ।
ଏଇଠୁ ବା ମୁଁ ଧୋଇ ଯାଇକି ଏଇଠି ଗାମୁଛା ଶୁଖେଇ ଦେଇ ଯାଉଛି।
ଫେରେ ଘରେ ଗାଧଉଛନ୍ତି ନା ଏଇଠୁ ଗାଧେଇକି ପଳଉଛନ୍ତି?
ଆଉ କାଇଁ ଘରେ ଗାଧେଇବି?
ପୁରା ମୁଣ୍ଡ ଧୋଇକି ଗାଧଉଛନ୍ତି?
ମୁଣ୍ଡ ଫୁଣ୍ଡ କାଇଁ ଧୋଇବି? କ'ଣ ପାଇଁ? ପଇସାଟା ଗାମୁଛା 2 ଟଙ୍କା।
ପଇସା ବି ଡେଲି ଚେଞ୍ଜ କରୁଛନ୍ତି?
ସେ ତୁମ କାମ ସରିଲେ।
ଆଚ୍ଛା, ଆମ କାମ ସରିଲେ କରିବେ। ପିଙ୍କି, ମୋବାଇଲ ସବୁ ଚାଲିଛି ତ ତାହେଲେ? ଆଉ ମମି, କିଏ କିଏ ଖାଇସାରିଲେଣି? କିଏ କିଏ ଖାଇନାହାନ୍ତି?
ଏଇ ତ ଖାଇଲେ।
କେହି ଖାଇନାହାନ୍ତି?
ପାଞ୍ଚ ଜଣ।
ଆମ ଘର ଲୋକ ଖାଲି ତ ଏତିକି ଖାଇଲ, ତାଙ୍କ ଘରକୁ ଦେଇଯାଇଛି।
ସେଟା ତୋ ମୁହଁ ଦେଖେଇବି, ତୁ ଦେଖିବୁ ତ ନିଜକୁ।
ଏଇଠି ଯେହେତୁ ମୋ କହିବା ଶୋଉଥିଲେ, ସେଥିପାଇଁ ତାଙ୍କର କ୍ରିୟାକର୍ମ ଏଇଠି ହିଁ ହେଉଛି। ଆପଣଙ୍କୁ ମୁଁ କ୍ଲିୟରଲି ଦେଖେଇ ଦେଉଛି। ଆମର ଯେହେତୁ ବ୍ରାହ୍ମଣ ଘର, ଆମର ପୁରା ସଜକ୍ରିୟା ହେଇଥିଲା। ପ୍ରଥମ ଦିନରୁ ହିଁ ଆମର ସଜକ୍ରିୟା ହେଇଛି, ଯେଉଁଟାକି ନର୍ମାଲି 4 ଦିନରେ ହୁଏ। ଆମର ସଜକ୍ରିୟା ହେଇଛି। ଆଜିକି ଆମର ଡେ 4 ହେଇଗଲାଣି, ମାନେ ସାନ ବାପା ଚାଲିଯିବାର। ମାନେ ମୋତେ ଏବେ ବି ବିଲିଭ୍ ହେଉନି ଯେ ଆମ ଭିତରେ ସିଏ ଆଉ ନାହାନ୍ତି। ବହୁତ ମନ ଦୁଃଖ ହେଉଛି। ଆଉ କ'ଣ କରିବୁ, ସେମାନେ ବହୁତ ଭଲ ପାଆନ୍ତି। ସେ ବି ବହୁତ ଘାଣ୍ଟି ହେଉଥିଲେ, ମାନେ ବହୁତ କଷ୍ଟ ପାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି, ଯାହାଫଳରେ କି ମାନେ ଆମେ ବହୁତ ଟ୍ରାଏ କଲୁ କି ସେ କେମିତି ଠିକ୍ ହେଇଯିବେ, ବଟ୍ ସେ ଠିକ୍ ହେଇପାରିଲେନି। ଡକ୍ଟର ବି କହିଲେ କି ଆଉ ତମେ ତାଙ୍କୁ ଘରକୁ ନେଇଯାଅ। ଯେହେତୁ ସେ ପୁରା ହ୍ୟାଣ୍ଡିକ୍ରାଫ୍ଟ ଥିଲେ, ତାଙ୍କର ମାନେ ଭେନ୍ସ ବି ମିଳୁନଥିଲା ତାଙ୍କ ଟ୍ରିଟମେଣ୍ଟ ପାଇଁ, ସାଲାଇନ୍ ବି ଚାଲି ପାରୁନଥିଲା। ସୋ ଆମେ ବହୁତ ଦୁଃଖିତ। ସେଥିପାଇଁ ମୁଁ ଆପଣଙ୍କୁ ଯେମିତି ପ୍ରମିସ୍ କରିଥିଲି, ମୁଁ ସବୁ ଜିନିଷ ଆପଣଙ୍କ ସହ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆମକୁ ଢେର ସାରା ସପୋର୍ଟ କରନ୍ତୁ। ଆଉ ଆମ ଏନଗେଜ୍ ମୋର ଆକ୍ଚୁଆଲି ବାହାଘର ବି ପୋଷ୍ଟପୋଣ୍ଡ ହେଇଗଲା। ଆମେ ସଡନଲି, ମୁଁ ଭୁବନେଶ୍ୱର ଡ୍ରେସ୍ ବି ଆଣିନଥିଲି, ମୁଁ ଖାଲି ଏନଗେଜମେଣ୍ଟ ପାଇଁକା ହିଁ ଆସିଥିଲି। କେହି ବି ଆମେ ଜାଣିନଥିଲୁ ଯେ କି ସଡନଲି ଏସବୁ ହେଇଯିବ। ଆମର ଏନଗେଜମେଣ୍ଟଟା ଫେବୃଆରୀ 4ରେ ଆଉ ବାହାଘରଟା ଫେବୃଆରୀ 22ରେ ଥିଲା। ମାନେ ଆମେ ସମସ୍ତେ ସବୁ ଡ୍ରେସ୍ ଫ୍ରେସ୍ କ'ଣ ପିନ୍ଧିବୁ, ଆପଣ ତ ଜାଣିଥିବେ, ଝିଅ ପିଲାଙ୍କର ଏଇ ଏନଗେଜମେଣ୍ଟରେ, ହଳଦୀରେ, ମ୍ୟାରେଜରେ ସବୁ ଡ୍ରେସ୍ ବଗେରା ସବୁ ଦରକାର। ସଡନଲି ଏସବୁ ହେଇଗଲା, ତ କ'ଣ କରାଯିବ? ଏପର୍ଯ୍ୟନ୍ତ ମ୍ୟାରେଜର ଡେଟ୍ କିଛି ଫିକ୍ସ ହେଇପାରିନି, ଯେହେତୁ ଗୋଟେ ଘରେ ଏସବୁ ଚାଲିଛି। ତ ପ୍ଲିଜ୍ ଆମକୁ ଢେର ସାରା ସପୋର୍ଟ କରନ୍ତୁ। ମୁଁ ସବୁ ଜିନିଷ, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କ ସହିତ ସେୟାର କରିବି। ଷ୍ଟେ ଟ୍ୟୁନ୍। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ସୋ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ। କୋଉ ଟାଇପ୍ର?
ଧର ଆଜି ରୋଜ ଡେ ହେଇଥିବ, ମୁଁ କହିବି, ତମେ ମୋ ପାଇଁ ରୋଜ ଆଣିନା, ତମେ ଏମିତି ଏତେ ଚେଞ୍ଜ ହେଇଗଲ। ସେ କହିବେ, ତମେ ପା ରୋଜ, ଆଉ କଣ ଦରକାର ରୋଜ ଆଣିବା?
ଆଉ ଏତେ ଭଲ ଆଉ କଣ କହିପାରିବ?
ଏମିତି କହିଦେବେ, ତାପରେ ଯାଇ ସେପଟେ କହିବେ, ଯାହା ହଉ ମୋ ପଇସା ବଞ୍ଚିଗଲା।
ପଇସା ସେଭିଂ କରୁଛନ୍ତି।
ଆରେ ଇଏ ନା, ତୁ ଏତେ କଞ୍ଜୁସ, ଛି! ମାନେ ତୁ ପ୍ରୁଭ କରିଦେଲୁ ଯେ ତୁ
କେତେବେଳୁ ଖାଇବାକୁ ବସିଛୁ?
ସୋନୁ, ଆଉ କଣ ଖାଇବୁ କି? ଇଏ ମାନେ ତିନି ପାଞ୍ଚ ଜଣ ଛଅ ଜଣ ଖାଇକି ଉଠି ଯାଇଥିବେ, ଇଏ ବସିଥିବ ସେମିତି। ଏବେ ଦେଖ।
5 ଜଣ 2 ଘଣ୍ଟା।
ଆରେ ଷ୍ଟାର୍ଟ ହେଇଛି ଏବେ, ମାନେ ସେ ଖାଇ ହିଁ ନାହିଁ।
କାଲିଠୁ ଆଜି ଭଲ କରୁଛି କଟାଟା।
ରାତିରେ କଣ ହବ?
କାଲିଠୁ ଆଜି
କରିଥିଲା ଉପମା ଘୁଗୁନି, ଏକଦମ ସୁନ୍ଦର।
ରଖିନ କହିଲେ ରଖିବୁ, ସନ୍ଧ୍ୟାବେଳକୁ ଖାଇବି।
ଆଉ କଣ ଅଛି?
ରଖିଲୁନି ଟିକେ।
ଆଉ ରହିଥା ମୁଁ।
ଘୁଗୁନି ତ ଅଛି।
କହୁଥିଲୁ କଣ ପାଇଁ ତାହେଲେ ଉପମା ଘୁଗୁନି କରିଥିଲା ବୋଲି?
ବଢିଆ ଟେଷ୍ଟି ସକାଳ ବହୁତ ଝୁରଝୁର ଭଳିଆ ହେଇଥିଲା ଉପମାଟା।
ସେ ଝୁରଝୁର ଉପମା ଖାଏନି।
ଆଜି ଘୁଗୁନିଟା ବହୁତ ଟେଷ୍ଟି ହେଇଥିଲା।
ରାତିରେ କଣ ହବ?
ରାତିରେ ଯାହା କହିବ ସେଇଆ କର।
ଯାହା କରୁଛ କର, ଭଜା ଗୋଟେ କରିଦିଅ।
ଭଜା ରୁଟି।
ଭଜା ରୁଟି କଲେ।
ଭଜା ରୁଟି କଲେ କଣ ଭର୍ତ୍ତି ଟିକେ ଟିକେ ଭଜା।
ଦେଖ, ଜଣେ ଛୁଆ ଖାଉଛି କେତେବେଳେ, ତା ଫଟୋ ଉଠା।
ଥାଉ, ସେତିକି ଥାଉ।
ଏଇ।
ଟେଡି ବିୟର।
ଏଇ।
ହେଲେ ହସୁଥିଲ, ସେ ଚୁମ୍ପୁ ନନା ଦେଖିଲେ ବେଶୀ ହସୁଛି।
ବାବା।
ନା ନା।
ତା ବାପା ବୋଲି ଆଉ।
ଚିହ୍ନି ପାରୁଛୁ ତ ବାବା ବୋଲି?
ଜାଣିଲୁ ତ, ପ୍ରୁଭ କଲୁ ଯେ ତୋ ପୁଅ ତୋ ଭଳିଆ ହେଇଛି, ନାଇଁ?
ପୁରା ସେମ୍ କାର୍ବନ।
ପୁରା ପୁରା, କୋଉଟା କମ ବେଶୀ ନାହିଁ। ଜିନୁ ଯୋଉ
ନନାର ଏଇଟା କେତେ ମାସର ପୁଅ ଥିଲା?
ଫଟୋଟା କେତେ ମାସର ଥିଲା?
4 ମାସରେ।
4 ମାସିଆ?
ହଁ, ତା ମୁଣ୍ଡ ଠିକ ହେଇଛି ନା କି?
ହଁ, ସିଏ ତା ଫଟୋଟା ତା 4 ମାସ ନା 6 ମାସିଆ?
ହେ, ମୋର କଣ ଏତେ ଖିଆଲ ଅଛି? ହେଇ।
ଅନେଇଛି ରୂପ ଦେଖି।
ଧନ, ସେ ମତେ ଅନଉଥିଲା, ମାମୁଁ ନାନୀ ଅନଉଥିଲା ଏବେ।
ଧନ ଭାଇ।
ତୁ ଖାଇବୁ?
ଧନ।
ଖାଇବୁ?
ହେ ଧନ।
ଧନ, ଖାଇବୁ?
ଧନ।
ସେ ତ ଦୁଧୁ ଖାଉଛି, କଣ ଖାଇବ ଯେ?
ଧନ କାଇଁ?
କିଏ? ଆମର ବାବାଙ୍କର ଯୋଉ ଆଜି 4 ଦିନ କ୍ରିୟାକର୍ମ ପାଇଁ ବ୍ରାହ୍ମଣ ଖାଉଛନ୍ତି, କ୍ଲିୟରଲି ଭାବରେ ଦେଖିପାରୁଥିବେ। ବ୍ରାହ୍ମଣ ଖାଇବା ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ଏବେ ତାଙ୍କ ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଛି। କ'ଣ କ'ଣ ସବୁ ଆଇଟମ୍ସ ଅଛି ବ୍ରାହ୍ମଣ ପାଇଁ, ଆପଣଙ୍କୁ କ୍ଲିୟରଲି ଦେଖାଉଛି, ଦେଖନ୍ତୁ। ଇଏ ହେଉଛନ୍ତି ମୋ ନନାଙ୍କର ସାନ ଶ୍ୱଶୁର, ସାମ୍ନାରେ ଯିଏ ମୋ ବାବା, ବାବାଙ୍କ ସାଙ୍ଗ ଯିଏ ପରସୁଛନ୍ତି। ଇଏ ହେଉଛନ୍ତି ଆମ ଘରର ପୁରୋହିତ। ଯେହେତୁ ମୋ ସାନ ଭାଇ ତାଙ୍କୁ ନିଆଯାଇଥିଲା, ତାର ଏତେ ସବୁ କିଛି ନଲେଜ ନାହିଁ, ତାକୁ ସମସ୍ତେ ବୁଦ୍ଧି ଦେଉଛନ୍ତି। ଦେଖନ୍ତୁ, ଖାଇବା ପିଇବା ଦେବା ନେବା ଚାଲିଛି, ବ୍ରାହ୍ମଣ ଖିଆ ଯାଉଛି। ଭଗବାନ କରନ୍ତୁ ମୋ ସାନ ବାପାଙ୍କ ଆତ୍ମାକୁ ମୁକ୍ତି ମିଳୁ। ସମସ୍ତେ ପ୍ଲିଜ୍ ପ୍ରେ କରନ୍ତୁ, ସେ ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେ ବହୁତ ଖୁସିରେ ରୁହନ୍ତୁ। ମୁଁ ତ ଜାଣିନି ସିଏ ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ସିଏ ବହୁତ କଷ୍ଟ ପାଇଛନ୍ତି, ବହୁତ କଷ୍ଟ ପାଇଛନ୍ତି। ମୁଁ ତ ମୋ ଲାଇଫ୍ରେ ଏମିତି କଷ୍ଟ କେବେ କାହାର ଦେଖିନି। ତାଙ୍କୁ ମୁଁ ବହୁତ ମିସ୍ କରୁଛି। ହେଲେ ବି ତାକୁ ଭଗବାନ ବହୁତ ମାତ୍ରାରେ, ସମସ୍ତେ ପ୍ଲିଜ୍ ପ୍ରେ କରନ୍ତୁ ତାଙ୍କ ଆତ୍ମାକୁ ମୁକ୍ତି ମିଳିଯାଉ। ଜୟ ଜଗନ୍ନାଥ।
ଆଉ ବୋତଲରେ ଯା ଠିପି ଖୋଲିକି ଥୋଇଦେବୁ। ଶୁଭୁନି? 500 ଅଗ୍ର ଭୋଜ୍ୟ। ନିଅ, ଧର। ଇଏ ତାଙ୍କର ଅଳିଆ ତରକାରୀ ନେବେ ତାଙ୍କ ଠୁ ବା କହିବା କୈଳାସ କାମ ପାଇଁ କିଛି ଅବଜେକ୍ସନ ନାହିଁ। ଯାହା ସେ କେମିତି ମାନେ ତାର ସେ ଶାନ୍ତି ହଉ, ତା ଯୋଉ ଅସୁବିଧା ସେ ପଡ଼ିଛି, ଯୋଉ ଯେତିକି ଭୋଗିଛି, ସେ କେମିତି ଭଲରେ ଭଲରେ ତା କାମଟା ହଉ, ହେଲା। ତା ଆତ୍ମା ମୁକ୍ତି ହଉ।
ଦେଖନ୍ତୁ, ମଣିଷ ଜୀବନରେ କିଛି ନାହିଁ। ମଣିଷ ଜୀବନ ହେଉଛି ତାଳ ଫୋଟକା ପରି। କାଲି ସେ ଆମ ସହିତ ଥିଲେ, ଆଜି ତାଙ୍କ ଯିବାକୁ 4 ଦିନ ହେଇଗଲାଣି। ମୋତେ ବିଶ୍ୱାସ ବି ହେଉନି ସିଏ ଆମ ଭିତରେ ଆଉ ନାହାନ୍ତି ବୋଲି। ମାନେ ଜୀବନରେ କିଛି ନାହିଁ। ମଣିଷ ଗର୍ବ କରୁଛନ୍ତି ମୋର ଏଇଟା, ମୋର ସେଇଟା, କିଛି ବି ଜୀବନରେ ମୂଲ୍ୟ ନାହିଁ। ମୁଁ ଆସିଥିଲି ଯେତେବେଳେ ଭାଇର ଏନଗେଜମେଣ୍ଟ ପାଇଁକା, ତାଙ୍କୁ ଦେଖିଥିଲି, ମୁଁ ଭାବିଲି ନାଇଁ ସିଏ ଠିକ୍ ହେଇଯିବେ, ବଟ୍ ଆଜି ସିଏ ମରିକି ଆପଣ ଦେଖିପାରୁଥିବେ ତାଙ୍କ ଯିବାକୁ 4 ଦିନ ହେଇଗଲାଣି। ଆଉ ବ୍ରାହ୍ମଣମାନେ ବି ଆମ ଚାରି କର୍ମରେ ଖାଉଛନ୍ତି। ବହୁତ ଦୁଃଖ ଲାଗୁଛି। ଏଇଠି ମୁଁ ମୋ ବ୍ଲଗ୍ସକୁ ଏଣ୍ଡ କରୁଛି। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ବାଏ।